ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଆଜିର ଟପିକଟି ହେଉଛି ସ୍ପୋକନ୍ ଇଂଲିଶ ପାଇଁ। ଯେଉଁମାନେ ଦେଖୁଥିଲେ, ମଝିରେ ମଝିରେ ଆମେ ଗ୍ରାମାରର ଟପିକ୍ ଆଣୁଛୁ ଫର୍ the student. ଆଉ ଆଜିର ଟପିକ୍ ହେଲା କ'ଣ ନା ଆପଣମାନଙ୍କର ଦେଖନ୍ତୁ, will have to ଲଗେଇକରି ଆପଣମାନଙ୍କୁ ବାକ୍ୟ କରିବା ପାଇଁ ପଡ଼ିବ। ଯେମିତିକି ଆମେ ଓଡ଼ିଆରେ ଆର ଭର୍ବ ଉଚ୍ଚାରଣ ଗୁଡ଼ିକ ଥାଏ, ଯିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ଖେଳିବାକୁ ପଡ଼ିବ ଇତ୍ୟାଦି ଇତ୍ୟାଦି, ଏଇଭଳି ଭାବରେ ଶବ୍ଦ ଗୁଡ଼ିକ ଥାଏ। ଯଦି ଆପଣମାନେ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ଦେନ୍ ଫଲୋ this. ଆପଣମାନେ ଏହାକୁ ଫଲୋ କରନ୍ତୁ। ଆପଣଙ୍କର ପ୍ରଥମେ ଆସିବ ସବଜେକ୍ଟ ଆସିବ, ତାପରେ ସବଜେକ୍ଟ ଆକର୍ଡିଂ ଅନୁସାରେ ଆପଣଙ୍କର will, ସାଲ୍ ଲାଗିବ। ତାପରେ ଆପଣଙ୍କର ଯଦି ନେଗେଟିଭ କରିବେ, not ଲଗେଇବେ। ତାପରେ ଆପଣଙ୍କର have ଲାଗିବ, have two, ତାପରେ ଭର୍ବ, ଅବଜେକ୍ଟ। ତ ଏଇଭଳି ଭାବରେ ଆପଣ କ'ଣ କରିବେ ନା ଯଦି ବାକ୍ୟ ଲଗେଇବେ, ତାହେଲେ ଆପଣ କ'ଣ କରିବ ନା, ସରି, ଆପଣ ଏଇଭଳି ଭାବରେ ବାକ୍ୟ ତିଆରି କରିପାରିବେ। ଯେମିତିକି ମନୋଜକୁ ଏଠାକୁ ଆସିବାକୁ ପଡ଼ିବ। ତ କମ୍ପଲସନ୍ କ୍ଷେତ୍ରରେ ଯେତେବେଳେ ଆପଣ କ'ଣ କରିବେ ନା ଇନ୍ ଫ୍ୟୁଚର କମ୍ପଲସନ୍ କ୍ଷେତ୍ରରେ କିଛି ବ୍ୟବହାର କରୁଛନ୍ତି, ହଁ, ତାକୁ ଆସିବାକୁ ପଡ଼ିବ, ତାକୁ ଲେଖିବା ପାଇଁ ପଡ଼ିବ, ତାକୁ ଖେଳିବା ପାଇଁ ପଡ଼ିବ। ତ ଏଇଭଳି କ୍ଷେତ୍ରରେ ଆମେ କ'ଣ କରିବା ନା will have to ଲଗେଇକିରି ବାକ୍ୟ କରିପାରିବୁ କରିବା। ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆରେ ଏକ୍ଜାମ୍ପଲ୍ କରିଦେଇଛି। ତ ଏଇଟାକୁ ଆପଣମାନେ କରିପାରିବେ। ପ୍ରଥମ ହେଉଛି ଆପଣଙ୍କର ସବଜେକ୍ଟ ଆସିଲା। ସବଜେକ୍ଟ କ'ଣ ନା ମନୋଜ। ମନୋଜ। ତାପରକୁ ଆପଣଙ୍କର will ଲଗେଇବେ। Will ପରେ କ'ଣ ଆସିବ ନା ଆପଣଙ୍କର have to ଆସିବ। Manoj will have to, ଆପଣଙ୍କର ଭର୍ବ କ'ଣ ଅଛି ନା come here. Manoj will have to come here. ତ ଏମିତି ଲଗେଇକିରି ଆପଣ ବହୁତ ଗୁଡ଼ାକ ବାକ୍ୟ ଲେଖିପାରିବେ, କରିପାରିବେ, ଆପଣମାନଙ୍କ ଇଂରାଜୀକୁ ସୁଧାରି ପାରିବେ। ଆପଣ ଇଂରାଜୀରେ କଥା ହେବା ପାଇଁ ଚାହୁଁଥିଲେ ଏସବୁ ଜିନିଷକୁ ଫଲୋ କରନ୍ତୁ ଏବଂ ଏଇଭଳି ଭାବରେ ବାକ୍ୟ ବନାନ୍ତୁ। ସୀତାକୁ 100 ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ନେଗେଟିଭ ଗୋଟେ କରିଦେଇଛି। ତାହେଲେ ଆପଣଙ୍କର ସବଜେକ୍ଟ କ'ଣ ହେଲା ନା ସୀତା। ତାପରେ ଆପଣଙ୍କର will, ସାଲୁ ଯୁଆଡ଼େ ହେଲେ ଗୋଟେ ଲଗେଇବେ, will. ତାପରେ ଆପଣ ନେଗେଟିଭ ଯଦି କରୁଛନ୍ତି, not ଲଗେଇବେ। ତାପରେ ଆପଣଙ୍କର have to ଆସିବ। ତାପରେ ଆପଣଙ୍କର ଦେବା କ'ଣ ନା ଭର୍ବ ହେଲା କ'ଣ ନା ଗିଭ୍, ଦେବା। ଆପଣଙ୍କର ଅବଜେକ୍ଟ ହେଲା କ'ଣ ନା 100 RS। Sita will not have to give ₹100. ତ ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ବାକ୍ୟ ଲେଖନ୍ତୁ, ବାକ୍ୟ କରନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ, ନିଜେ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ତ ଠିକ୍ ଅଛି, ତାପରେ ଯେଉଁଗୁଡ଼ାକ ଅଛି ମୁଁ ଆପଣଙ୍କୁ କରିକିରି ଦେଖାଉଛି। ତ ବର୍ତ୍ତମାନ ଆମେ should have ଲଗେଇକିରି ବାକ୍ୟ କରିବା। Should have କହିଲେ କ'ଣ ନା ଆପଣଙ୍କର ସୁଡ୍ର ପାଷ୍ଟ ଟେନ୍ସକୁ କୁହାଯାଇଥାଏ should have. ଯେମିତିକି ଓଡ଼ିଆରେ ଆପଣଙ୍କର ଭର୍ବର ଉଚ୍ଚାରଣ ଗୁଡ଼ିକ ରହିବ, କରିବା ଉଚିତ ଥିଲା, ଲେଖିବା ଉଚିତ ଥିଲା, ଖାଇବା ଉଚିତ ଥିଲା, ଖେଳିବା ଉଚିତ ଥିଲା ଇତ୍ୟାଦି ଇତ୍ୟାଦି। ଆମର ଓଡ଼ିଆରେ ଭର୍ବର ଉଚ୍ଚାରଣ ଗୁଡ଼ିକ ଏଇଭଳି ଭାବରେ ରହିବ। ଯଦି ଆପଣ କ'ଣ କରୁଛନ୍ତି ନା ବାକ୍ୟ ଲେଖୁଛନ୍ତି, ପ୍ରଥମେ ସବଜେକ୍ଟ ଆସିବ, ତାପରେ should ଆସିବ। ଯଦି ନେଗେଟିଭ କରୁଛନ୍ତି, should ପରେ ପରେ not ଆସିବ। ତାପରେ ଆପଣଙ୍କର have ଲାଗିବ, ତାପରେ ଆପଣଙ୍କର ଭର୍ବ ଥାର୍ଡ, ତାପରେ ଅବଜେକ୍ଟ। ତ ଏଇଭଳି ଭାବରେ ଆପଣ କ'ଣ ଚାହିଁଲେ ବାକ୍ୟ ଲେଖିପାରିବେ। ଯେମିତିକି ସଞ୍ଜୟ ମୋତେ ସାହାଯ୍ୟ କରିବା ଉଚିତ ଥିଲା। ତ ଆପଣଙ୍କୁ କେହି କ'ଣ କଲେ ନା ସାହାଯ୍ୟ କଲେନି। ସେ ସାହାଯ୍ୟ କରିବାର ଥିଲା, ବଟ୍ they did not, ସେ କରିପାରିଲା ନାହିଁ ବା ସେମାନେ କରିପାରିଲେ ନାହିଁ। ତେଣୁକରି ସେ କ୍ଷେତ୍ରରେ କ'ଣ କରିବେ ନା ଆପଣ ଆପ୍ଲାଇ କରନ୍ତୁ ଏଇ ବାକ୍ୟଟିକୁ। ଠିକ୍ ଅଛି, ଏଇଭଳି ଭାବରେ ବାକ୍ୟ କରନ୍ତୁ, ଇଂରାଜୀ କୁହନ୍ତୁ ଏବଂ ଆପଣଙ୍କର ଲାଇଫକୁ ଆହୁରି ବେଟର କରନ୍ତୁ। ଯେ ସଞ୍ଜୟ ମୋତେ ସାହାଯ୍ୟ କରିବା ଉଚିତ ଥିଲା। ତ ଠିକ୍ ଅଛି। ତ ପ୍ରଥମେ ହେଲା କ'ଣ ନା ଆପଣଙ୍କର ସବଜେକ୍ଟ। ସବଜେକ୍ଟ କିଏ ନା ଆପଣଙ୍କର ସଞ୍ଜୟ ହେଲା ସବଜେକ୍ଟ। ତାପରେ ଆପଣଙ୍କର କ'ଣ ହେଲା ନା should ଆସିବ, ସଞ୍ଜୟ should. ତାପରେ ଆପଣଙ୍କର କ'ଣ ହେଲା ନା have ଆସିବ। ତାପରେ ଦେଖନ୍ତୁ, ଏଥିରେ ଭର୍ବ ଥାର୍ଡ ବ୍ୟବହାର କରାଯାଏ। ତ ଏଠି କ'ଣ ହେଲା ନା ଆପଣଙ୍କର ସାହାଯ୍ୟ କରିବା କ'ଣ ନା ହେଲ୍ପ। ହେଲ୍ପର ଥାର୍ଡ ଫର୍ମ କ'ଣ ନା help. Sanjay should have helped me. Sanjay ମୋତେ ସାହାଯ୍ୟ କରିବା ଉଚିତ ଥିଲା ବା ସଞ୍ଜୟ ମୋତେ ସାହାଯ୍ୟ କରିବା ଥିଲା। ତୁମକୁ କାର୍ କିଣିବା ଉଚିତ ନଥିଲା। ଅର୍ଥାତ୍ ଆପଣ କାର୍ କିଣିଦେଇଛନ୍ତି, ହଇରାଣ ହେଉଛନ୍ତି। ତ ସେ କ୍ଷେତ୍ରରେ ଆପଣଙ୍କୁ କେହି ଗୋଟେ ସଜେଷ୍ଟ କରୁଛନ୍ତି ଯେ ତମେ କାର୍ କିଣିକିରି ବହୁତ ବଡ଼ ଭୁଲ କଲ, ତମେ କହୁ ଏଇ ସମୟରେ କାର୍ କିଣିବାର ଉଚିତ ନଥିଲା। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଦେଖନ୍ତୁ, ପ୍ରଥମେ ଆସିଲେ ଆପଣଙ୍କର କ'ଣ ନା ସବଜେକ୍ଟ ହେଲା କ'ଣ ନା you. ତାପରେ ଆସିଲେ ଆପଣଙ୍କର କ'ଣ ଅଛି ନା ଯେହେତୁ should ଅଛି, should ପରେ ଆମେ ଯେହେତୁ ନେଗେଟିଭ କରିଛେ, ତ ତା ପରେ ପରେ ଆପଣ not ବ୍ୟବହାର କରିବେ। ତାପରେ ଆପଣଙ୍କର have ଆସିବ, you should not have. ତାପରେ ଆପଣଙ୍କର କ'ଣ ହେଲା ନା ଭର୍ବ ହେଲା କ'ଣ ନା କାର୍ କିଣିବା, ସରି, କିଣିବା। କିଣିବା ଇଂଲିଶ କ'ଣ ନା ପରଚେଜ୍। ତ ଏଠି ପରଚେଜ୍ର ଇଡି ଲାଗିଲେ purchased. You should not have purchased car. ବୁଝିଲା? ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣ ବାକ୍ୟ କରନ୍ତୁ, ଆପଣଙ୍କର ଇଂରାଜୀକୁ ଆହୁରି ଦୃଢ଼ କରନ୍ତୁ, କୁହନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ଶିଖାନ୍ତୁ। ତ ଏଇଭଳି ଭାବରେ କ'ଣ କରୁଛି ନା ଆହୁରି କିଛି ଆମର have to ଲଗେଇକରି ବାକ୍ୟ ବ୍ୟବହାର କରାଯାଏ, ସେଇଟାକୁ ମଧ୍ୟ ମୁଁ ଆଜି କରି ଦେଖେଇ ଦେଉଛି। ତ ବର୍ତ୍ତମାନ ହେଲା ଆପଣଙ୍କର could have. Could have କହିଲେ କ'ଣ ନା ଯଦି ଆପଣ କ'ଣ କରିଥାନ୍ତେ ନା କରିଥିଲେ ହୋଇଯିବାର ଚାନ୍ସ ଥିଲା, ଅର୍ଥାତ୍ କ'ଣ କଲେ ନା ଆପଣ ଗୋଟେ କ'ଣ କଲେ ନା ଗୋଟେ ଟ୍ରାଏ କଲେନି, ବଟ୍ ପରେ ଯେତେବେଳେ କ'ଣ କଲେ ନା ଭାବିଲେ, ଆରେ ମୁଁ ଯଦି ଏ କାମଟା କରିଥାନ୍ତି ତାହେଲେ ନିଶ୍ଚିନ୍ତ କ'ଣ କରିଥାନ୍ତି ନା ଏଥିରେ ହୁଏତ ମୁଁ ସଫଳତା ପାଇପାରିଥାନ୍ତି। ତ ଏଇ କ୍ଷେତ୍ରରେ କ'ଣ କରାଯାଏ ନା ଆପଣଙ୍କର could have ବ୍ୟବହାର କରାଯାଇଥାଏ। ସପୋଜ ଆପଣଙ୍କ ଭିତରୁ କେହି କ'ଣ କରୁଛନ୍ତି ନା ଆପଣ ଯେମିତି ଜାଣିଥିବେ କୋଭିଡ଼ର ସମୟ ଥିଲା, ବହୁତ ଗୁଡ଼ାକ ପିଲା ପାସ୍ କରିଗଲା, କିନ୍ତୁ ଆପଣଙ୍କ ଯଦି ସେମିତି କିଛି ଡଲ୍ କାଟାଗୋରୀର ପିଲା ଅଛନ୍ତି, ସେ ପରୀକ୍ଷା ଦେଇପାରିଲେନି, ଆରେ ଏଇଭଳି ଭାବରେ ପିଲା ଗୁଡ଼ା ପାସ୍ କଲେ, ଯଦି ଆମର କିଏ ପିଲା ଏମିତି ଥାନ୍ତା, ଦେଇ ଦେଇଥାନ୍ତା, ସେ ହୁଏତ ପାସ୍ କରିପାରିଥାନ୍ତା। ତ ଠିକ୍ ଅଛି, କାହିଁକିନା ଆପଣ ଗୋଟେ ଚାନ୍ସ ଥିଲା, ବୁଝିପାରୁଛନ୍ତି ତ? ତ ସେ କ୍ଷେତ୍ରରେ ସପୋଜ ଆପଣ କ୍ରିକେଟ ଖେଳିବା ପାଇଁ ଯାଉଛନ୍ତି, ଯଦି କ'ଣ କରିଥାନ୍ତା ନା ଆରେ ବୁମରା ଯଦି ଥାନ୍ତା ତାହେଲେ ଏ ଓଭରରେ ସେ ଜିତେଇ ଦେଇଥାନ୍ତା। ତ ଏଇଭଳି ହେଉଛି ଆର କ'ଣ ନା ଆପଣଙ୍କର ଗୋଟେ ଟେକ୍ନିକ୍। ଯେତେବେଳେ କ'ଣ କଲା ନା ଆପଣଙ୍କର ଗୋଟେ ପସିବିଲିଟି ଥିଲା, ବଟ୍ ଆପଣ ସେଇଟା କରିପାରିଲେନି, ଚାନ୍ସ ଗୁଡ଼ାଏ ଥିଲା ଅତୀତରେ, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା could ହାଭ୍କୁ ବ୍ୟବହାର କରିପାରିବେ। ଠିକ୍ ଅଛି। ତ ଠିକ୍ ଅଛି, ଆପଣଙ୍କର ବଞ୍ଚାଇ ପାରିଥାନ୍ତେ, ପାସ୍ କରିପାରିଥାନ୍ତା, ଲେଖିପାରିଥାନ୍ତା, ଖାଇପାରିଥାନ୍ତା। ତ ଏଇଭଳି ଭାବରେ କ'ଣ କଲେ ନା ଯେତେବେଳେ ଆପଣ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ କ'ଣ କରିବେ ନା ଏଇ ୱେରେ ବାକ୍ୟ ଗୁଡ଼ିକୁ ଲେଖିପାରିବେ। ତ ଠିକ୍ ଅଛି, ଆପଣଙ୍କର ପ୍ରଥମେ ହେଲା ସବଜେକ୍ଟ, ତାପରେ ଆପଣ could ଲଗେଇବେ। ଯଦି ଆପଣ ନେଗେଟିଭ କରୁଛନ୍ତି ତାହେଲେ not ଲଗେଇବେ ତାପରେ ପରେ, ତାପରେ have ଆସିବ, ତାପରେ ଆପଣଙ୍କର ଭର୍ବ ଥାର୍ଡ ଆସିବ ଆଉ ଅବଜେକ୍ଟ ଆସିବ। ଠିକ୍ ଅଛି। ତୁମେ ମୋତେ ଡାକି ପାରିଥାନ୍ତ, ଅର୍ଥାତ୍ କ'ଣ କରୁଛି ନା ଆପଣ ଗୋଟେ ଜାଗାକୁ ଯାଉଥିଲେ, କ'ଣ ହେଲା ନା ତାକୁ ନେଲେନି ଯେତେବେଳେ, ତ ଆପଣ କ'ଣ କରିଥାନ୍ତେ ନା ସେ କହୁଛି ଆରେ ତମେ ଯଦି ମୋତେ ଡାକିଥାନ୍ତ ତାହେଲେ ସୁଯୋଗଟା ଥିଲା, ମୁଁ କୋଣାର୍କ ବୁଲିବାକୁ ଯାଇପାରିଥାନ୍ତି। ତ ଏଇଭଳି କ୍ଷେତ୍ରରେ କ'ଣ କଲେ ନା ଆପଣମାନେ କ'ଣ କରିବେ ନା ଏଇ କ୍ଷେତ୍ରରେ ଏଇଭଳି ଭାବରେ could have ଲଗେଇକିରି ବାକ୍ୟଟିଏ କରନ୍ତୁ ଯେ ତୁମେ ମୋତେ ଡାକି ପାରିଥାନ୍ତ। ତ ଠିକ୍ ଅଛି, ତାପରେ ଆପଣଙ୍କର ସବଜେକ୍ଟ କ'ଣ ହେଲା ନା you ହେଲା। ତାପରେ ଦେଖନ୍ତୁ କ'ଣ ଅଛି, you ପରେ ପରେ ଆମେ କ'ଣ କରିବା ନା could ବ୍ୟବହାର କରିବା। ତାପରେ କ'ଣ ଅଛି ନା ଆପଣଙ୍କର have ଅଛି, ବୁଝିଲା କି? You could have. ତାପରେ ଆପଣଙ୍କର ଭର୍ବ ହେଲା କ'ଣ ନା ଡାକିବା। ଡାକିବା ଅର୍ଥ କ'ଣ ନା କଲ୍, ଥାର୍ଡ ଫର୍ମ କ'ଣ ନା କଲ୍ଡ। ତାପରେ ଆପଣଙ୍କର ଅବଜେକ୍ଟ କ'ଣ ହେଲା ନା ମତେ ବା me. You could have called me. ଠିକ୍ ଅଛି। ଡାକ୍ତର ରୋଗୀକୁ ବଞ୍ଚାଇ ପାରିଥାନ୍ତେ, ଅର୍ଥାତ୍ କ'ଣ କଲେ ନା ଡାକ୍ତର ଚେଷ୍ଟା କଲେନି। ଯଦି ଡାକ୍ତର କ'ଣ କରିଥାନ୍ତେ ନା ଚେଷ୍ଟା କରିଥାନ୍ତେ, ତାହେଲେ ପେସେଣ୍ଟକୁ କ'ଣ କରିଥାନ୍ତେ ନା ବଞ୍ଚେଇ ପାରିଥାନ୍ତେ। ତ ସେ କ୍ଷେତ୍ରରେ କ'ଣ କରିଥାଉ ନା ଆମେ ଏଇଭଳି could have ଲଗେଇକିରି ବାକ୍ୟଟି କରିପାରିବା। ତ ଠିକ୍ ଅଛି, ଦେଖନ୍ତୁ ସବଜେକ୍ଟ କିଏ ନା ଆପଣଙ୍କର ଡକ୍ଟର। ତାପରେ ଆପଣଙ୍କର କ'ଣ ଆସିଲା ନା could ଆସିବ, ଡକ୍ଟର could. ତାପରେ ଆପଣଙ୍କର କ'ଣ ଅଛି ନା have ଆସିବ। ତାପରେ ଆପଣଙ୍କର କ'ଣ ଅଛି ନା ଭର୍ବ ଅଛି ଥାର୍ଡ। ତାହେଲେ ବଞ୍ଚେଇବା ଇଂଲିଶ କ'ଣ ନା ସେଭ୍। ସେଭ୍ର ଥାର୍ଡ ଫର୍ମ କ'ଣ ନା ସେଭ୍ଡ, ବୁଝିଲା କି? ତାପରେ କ'ଣ ହେଲା? ଡକ୍ଟର could have saved, ରୋଗୀର ଅର୍ଥ ହେଲା କ'ଣ ନା ଦ ପେସେଣ୍ଟ। ଠିକ ହେଲା। ତ ଏଇଭଳି ଭାବରେ ବାକ୍ୟ ଲେଖନ୍ତୁ, ବାକ୍ୟଟାକୁ ବୁଝନ୍ତୁ, କେଉଁଭଳି କ୍ଷେତ୍ରରେ ଆମେ ଆକୁ ବ୍ୟବହାର କରିବା, ସେସବୁ ଜିନିଷ ଜାଣିଲେ ହୁଏତ ଆପଣମାନେ କ'ଣ କରିବେ ନା ଅତି ସହଜରେ ବାକ୍ୟଟିକୁ ବ୍ୟବହାର କରିପାରିବେ। ତ ଠିକ୍ ଅଛି, ତାପରେ ଆପଣଙ୍କର ଆଉ ଗୋଟେ ଯେ ସେ ଗୀତ ଗାଇ ପାରିଥାନ୍ତା, ଅର୍ଥାତ୍ କ'ଣ ହେଲା ନା ଆପଣଙ୍କର ହୁଏତ କିଏ ଗୋଟେ କମ୍ପିଟିସନ୍ ଆପଣଙ୍କ ଆଖି ଆଗରେ କ'ଣ କଲା ନା ଗୀତ ଗାଇକିରି, ଆଡ଼ୁ ସାଡ଼ୁ ଗୀତ ଗାଇକିରି ବା କିଛି ଭଏସ୍ ନାହିଁ କିନ୍ତୁ ସେ ଜିତିଗଲା। ତେଣୁକରି ଆପଣ କହିଲେ କ'ଣ, ଆରେ ସିଏ ଯଦି ମୋ ସାଙ୍ଗଟା ଥାନ୍ତା କି ମୋର ରିଲେଟିଭ୍ ସମ୍ପର୍କୀୟ କେହି ଥାନ୍ତେ, ତାହେଲେ ସିଏ ଯଦି କ'ଣ କରିଥାନ୍ତା ଗୀତ ଗାଇଥାନ୍ତା, ସିଏ ହୁଏତ ଆଜି କ'ଣ କରିଥାନ୍ତା ନା ଜିତିଥାନ୍ତା। ତ ସେ କ୍ଷେତ୍ରରେ ଆପଣ କ'ଣ କରିଥିବେ ନା ପସିବିଲିଟି ଥିଲା, ଗୋଟେ ଚାନ୍ସ ଥିଲା। ତ ସେ କ୍ଷେତ୍ରରେ ଆପଣ could have ଲଗେଇକିରି କ'ଣ କରନ୍ତୁ, ବାକ୍ୟ ବ୍ୟବହାର କରନ୍ତୁ। ଠିକ୍ ଅଛି, ସେ ଗୀତ ଗାଇ ପାରିଥାନ୍ତା। ସପୋଜ ଆମେ କ'ଣ କଲେ ନା ସି ବ୍ୟବହାର କଲେ ସବଜେକ୍ଟ ପାଇଁ। ତାପରକୁ ଆପଣଙ୍କର କ'ଣ ହେଲା ନା could. Could ପରେ ପରେ ଆମେ କ'ଣ କରୁଛେ ନା have ବ୍ୟବହାର କରିବା, ଯେମିତି ଆମର ଫର୍ମୁଲା କହୁଛି। ତାପରେ କ'ଣ ହେଲା ନା ଗୀତ ଗାଇବା କ'ଣ ନା ଆପଣଙ୍କର sing, sang, sung. She could have sung. ତାପରେ ଆପଣଙ୍କର ଗୀତ ହେଲା କ'ଣ ନା ସଙ୍ଗ। ଠିକ୍ ଅଛି। ତ ଏଇଭଳି ଭାବରେ କ'ଣ କରନ୍ତୁ ନା ବାକ୍ୟ ଲେଖନ୍ତୁ, ଅନ୍ୟମାନଙ୍କୁ ଲେଖ, ଆପଣ ନିଜେ ବୁଝିଯାଆନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଆପଣଙ୍କ ଲାଇଫକୁ ବେଟର କରନ୍ତୁ। ଆପଣଙ୍କ ଇଂଲିଶରେ ମଧ୍ୟ କ'ଣ କରନ୍ତୁ ନା ଜବରଗିରି ବହୁତ ବଢ଼ିଆ ସେ କ'ଣ କରନ୍ତୁ ନା ଇଂଲିଶ କୁହନ୍ତୁ। ଠିକ୍ ଅଛି, ଆଉ ମଧ୍ୟ ଦୁଇଟା ତିନିଟା ଏମିତି ଅଛି ଯେଉଁଟାକି ମୁଁ କରିକିରି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ମଷ୍ଟ have ଲଗେଇକିରି ବାକ୍ୟ କରିବା, ଯେମିତିକି ଆପଣଙ୍କର ହେଇଯାଇଥିବ ବା ଆସି ଯାଇଥିବେ, ଲେଖି ସାରିଥିବେ, ଖାଇସାରିଥିବେ, ଖେଳି ସାରିଥିବେ ଇତ୍ୟାଦି। ଏଇଭଳି କ୍ଷେତ୍ରରେ ବା ପାଷ୍ଟ ଟେନ୍ସ ପାଇଁ ଆକୁ କ'ଣ କରାଯାଇଥାଏ ନା ଆପଣଙ୍କର ବ୍ୟବହାର କରାଯାଇଥାଏ, ଯେମିତିକି ଛାତ୍ରମାନେ ସ୍କୁଲରେ ପହଞ୍ଚି ଯାଇଥିବେ ବା ପହଞ୍ଚି ସାରିଥିବେ। ତ ଆପଣ କ'ଣ କରିବେ ନା ଆପଣଙ୍କର ଏଠି ଦେଖନ୍ତୁ, ପ୍ରଥମେ ହେଲା ସବଜେକ୍ଟ କ'ଣ ନା ଷ୍ଟୁଡେଣ୍ଟସ୍, ଦ ଷ୍ଟୁଡେଣ୍ଟସ୍। ତାପରେ ଆପଣଙ୍କ ଆସିଲା ନା ମଷ୍ଟ ଆସିବ, ଦ ଷ୍ଟୁଡେଣ୍ଟସ୍ ମଷ୍ଟ have, ପହଞ୍ଚି ସାରିବା ଇଂଲିଶ କ'ଣ ନା ରିଚ୍ଡ, ରିଚ୍ଡ ଆଟ୍ school. ଠିକ୍ ଅଛି। ତ ଏଇଭଳି ଭାବରେ ବାକ୍ୟ କରନ୍ତୁ। ସେମାନେ ରଚନା ଲେଖି ସାରିଥିବେ। ତାହେଲେ କ'ଣ ହବ ନା ଆପଣଙ୍କର ସବଜେକ୍ଟ ହେଲା କ'ଣ ନା ସେ ହେଲା ଦେ। ତାପରେ କ'ଣ ହେଲା ନା ଆପଣଙ୍କର ମଷ୍ଟ ଆସିବ ଫର୍ମୁଲା ହିସାବରେ। ତାପରେ ଆପଣ have ଆସିବ, ଦେ ମଷ୍ଟ have. ତାପରେ ଆପଣଙ୍କର ଭର୍ବର ଥାର୍ଡ ଫର୍ମ କ'ଣ ନା ରାଇଟ୍ର ଥାର୍ଡ ଫର୍ମ କ'ଣ ନା written. They must have written essay. ତ ଏଇଭଳି ଭାବରେ ବାକ୍ୟ ଲେଖନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ, ନିଜେ ଶିଖନ୍ତୁ, କୁହନ୍ତୁ। ତ ଠିକ୍ ଅଛି। ତ ଆହୁରି ମଧ୍ୟ କିଛି ବହୁତ ଜିନିଷ ଅଛି, ଯେଉଁଟାକି ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କ'ଣ କରିବି ନା ଆପଣଙ୍କୁ ପୁରା ଆପଣଙ୍କର କହିବାର କନସେପ୍ଟଟା ଯାହା ଅଛି ପୁରା କ୍ଲିଅର କରିଦେବି। ଠିକ୍ ଅଛି। ତ ନେକ୍ସଟ ହେଲା ଆପଣଙ୍କର ମାଇଟ୍ have. ଯେତେବେଳେ ଆପଣଙ୍କର କ'ଣ କରୁଛନ୍ତି ନା ବୋଧ ହୁଏ କ୍ଷେତ୍ରରେ ଯେତେବେଳେ ଆପଣ ଅନୁମାନ କରୁଥିବେ, ଆମ ସେଇ କ୍ଷେତ୍ରରେ ଆପଣ କ'ଣ କରନ୍ତି? ବୋଧ ହୁଏ ବା ହିନ୍ଦୀରେ ଆମେ ସାୟଦ ବୋଲି କହିଥାଉ। ତ ବୋଧ ହୁଏ ଆସିଥିବେ, ଏଇଟା ମଧ୍ୟ ଆପଣଙ୍କର ପାଷ୍ଟ ଟେନ୍ସ, କିନ୍ତୁ ଗୋଟେ ପସିବିଲିଟି, ହୁଏତ ସମ୍ଭାବନା କ୍ଷେତ୍ରରେ ବା ବୋଧ ହୁଏ କ୍ଷେତ୍ରରେ ଆକୁ ଆମେ ବ୍ୟବହାର କରିଥାଉ। ତ ସେଇଭଳି ଭାବରେ ଆପଣ କ'ଣ କରିବେ ନା ସବଜେକ୍ଟ ଆସିବ, ମାଇଟ୍ have ଆସିବ, ଭର୍ବ ଥାର୍ଡ, ଅବଜେକ୍ଟ। ତୁମେ ବୋଧ ହୁଏ ତାଙ୍କୁ ଭେଟି ସାରିଥିବ। ତ ଠିକ୍ ଅଛି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରନ୍ତି ନା ପ୍ରଥମେ ଆପଣଙ୍କର ସବଜେକ୍ଟ ହେଲା କ'ଣ ନା ୟୁ. ତାପରକୁ ହେଲା କ'ଣ ନା ଆପଣଙ୍କର ମାଇଟ୍ have ଆସିବ। You might have, ଆପଣଙ୍କର ଭର୍ବ ହେଲା କ'ଣ ନା ମିଟ୍ର ଥାର୍ଡ ଫର୍ମ ହେଲା ମେଟ୍, ତାପରକୁ ହିମ୍। ଠିକ୍ ଅଛି। ତ you might have met him, ବୋଧ ହୁଏ ସେ ସବୁ ଖାଇ ଦେଇଥିବ। ଠିକ୍ ଅଛି। ଗୋଟେ ଆପଣମାନଙ୍କର ଗୋଟେ କ'ଣ କରୁଛନ୍ତି ନା ଗ୍ଲଟନ୍ ଅଛନ୍ତି ବା ଗ୍ରିଡି ଅଛନ୍ତି, ଲୋଭି ଅଛନ୍ତି କିଏ ଯଦି ଆପଣମାନଙ୍କର କେହି କ'ଣ କରିଛନ୍ତି ନା ସାଙ୍ଗ ଅଛନ୍ତି, ତ ଆପଣ ଭାବୁଥିବେ କ'ଣ, ଆରେ ହେ, ତାକୁ ଆମେ ସେଠି ପଚାରିଥିଲୁ, ସେ ସବୁ ଖାଇ ଦେଇନଥିବ ତ? ତ ଏଇଭଳି କ୍ଷେତ୍ରରେ କ'ଣ କରିବେ ନା ଆପଣଙ୍କର ଯଦି ଲୋଭି ବନ୍ଧୁ ବା ଯେ ପେଟୁ ଅଛନ୍ତି, ଗ୍ଲଟନ୍ ବା ଗ୍ରିଡି ଲୋଭି, ତାଙ୍କୁ କ'ଣ କରିବେ ନା ଏଇଭଳି କ୍ଷେତ୍ରରେ କ'ଣ କରିବେ ନା ଯେତେବେଳେ ବାକ୍ୟ ଲାଗିବ, ବୋଧ ହୁଏ ସେ ସବୁ ଖାଇ ଦେଇଥିବ। ତାହେଲେ କ'ଣ କଲେ ନା ଆପଣଙ୍କର ସେ ହେଲା କ'ଣ ନା ସବଜେକ୍ଟ ହେଲା ହି। ହି କ'ଣ ନା ଆପଣଙ୍କର ତାପରକୁ ଆସିଲା ମାଇଟ୍, ହି ମାଇଟ୍ have. ତାପରେ ଆପଣଙ୍କର ଖାଇବା ଇଂଲିଶ କ'ଣ ନା ଥାର୍ଡର ଇଟ୍ର ଥାର୍ଡ ଫର୍ମ ହେଲା କ'ଣ ନା eat, ate, eaten. He might have eaten everything. ସେ ସବୁ ଗୁଡ଼ାକ ଖାଇ ଦେଇଥିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ବାକ୍ୟ ଲେଖନ୍ତୁ ଏବଂ ବାକ୍ୟ ବ୍ୟବହାର କରନ୍ତୁ, ଆପଣଙ୍କର ଇଂରାଜୀକୁ ଆହୁରି ସୁଦୃଢ଼ କରନ୍ତୁ। ଠିକ୍ ଅଛି। ଆଉ ଗୋଟିଏ ମାତ୍ର ଅଛି, ଯେଉଁଟାକି ମୁଁ କହିଦେଉଛି। ତ ଆପଣଙ୍କର ଆଉ ଗୋଟେ ହେଲା ଉଡ୍ have, ହେଇଯାଇଥାନ୍ତା, ତ ଲେଖି ହେଇଥାନ୍ତା। ଏଇଭଳି କ୍ଷେତ୍ରରେ ଆମେ କ'ଣ କରିଥାନ୍ତୁ ନା ଆମେ ବ୍ୟବହାର କରିଥାଉ। ସବଜେକ୍ଟ ଆସିବ, ତାପରେ ଆପଣଙ୍କର ଉଡ୍ ଆସିବ, ତା ସହିତ have ଆସିବ, ଭର୍ବ ଥାର୍ଡ ଏବଂ ଅବଜେକ୍ଟ। ମୁଁ ଆପଣଙ୍କ କାମ କରିଦେଇଥାନ୍ତି। ତ ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ କରିଦେଇଛି, ତ ଆପଣମାନେ ଦେଖିଦିଅନ୍ତୁ, ଆପଣ ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣଙ୍କର କ'ଣ ହେଲା ନା ଆଇ ଆସିଲା, ସବଜେକ୍ଟ ଯେହେତୁ ମୁଁ ଅଛି, ତାପରେ ଆପଣଙ୍କର ଉଡ୍ ଲାଗିଲା, ତାପରେ ଆପଣଙ୍କର have ଲାଗିଲା, I would have. ତାପରକୁ କାମ କରିବା ଇଂଲିଶ କ'ଣ ନା ସରି, ଭର୍ବ ହେଲା କ'ଣ କରିଦେବା, do, did, done. I would have done ଆପଣଙ୍କର ବା your work. ଠିକ୍ ଅଛି। ତ ଏଇଟା ହେଉଛି ଆଜିର କନସେପ୍ଟ। ମୋତେ ଲାଗୁଛି ଆପଣମାନେ ସବୁ କିଛି ଜାଣିଯିବେନି ଏବଂ ଆପଣଙ୍କର ଇଂଲିଶକୁ ଦୃଢ଼ କରିବା ପାଇଁ ବା ଆପଣମାନେ କହିବା ପାଇଁ କ'ଣ କରନ୍ତି ନା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଟ୍ରିକ୍ ଆପ୍ଲାଏ କରନ୍ତୁ, ବାକ୍ୟ ଗଢ଼ନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ଏହା ହିଁ ତାର କନସେପ୍ଟ। ଆଉ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ଯେ ଆପଣ କହିବେ ପର ମୁହୂର୍ତ୍ତରେ କିଛି ଇଂଲିଶର କିଛି ଟେକ୍ନିକ୍ ନେଇକରି ମୁଁ ଶିଖିବି, ଦେନ୍ you are wrong. କାହିଁକିନା ଏଇ ଜିନିଷ ଗୁଡ଼ାକ ଆପଣଙ୍କ ପର ମୁହୂର୍ତ୍ତରେ ମଧ୍ୟ ଆପଣ ଶିଖିବେ, ଯେଉଁଟାକି ଆପଣମାନେ କ'ଣ କରିବେ ନା ଆପଣଙ୍କର ଦୈନନ୍ଦିନ ଜୀବନରେ କ'ଣ କରିବେ ନା ଏଇଗୁଡ଼ା ଶିଖିବେ ଏବଂ ଏଇଗୁଡ଼ା କହିବେ। English is nothing as far as you are not worried about English. ଯେପର୍ଯ୍ୟନ୍ତ ଆପଣମାନେ ଇଂଲିଶ ବିଷୟରେ କିଛି ବ୍ୟସ୍ତ ହେଇନାହାନ୍ତି, ତାହେଲେ ଆପଣମାନଙ୍କୁ ଲାଗିବ କ'ଣ ନା this is a too difficult ବା this is too difficult task for us, but indeed it is really easy. ବାସ୍ତବରେ କ'ଣ ନା ଏହା ବହୁତ ସହଜ। ତ ଆପଣମାନଙ୍କୁ କ'ଣ କରିବ ନା ଯେତେ ବ୍ୟବହାର କରିବ, ପୂର୍ବରୁ ମଧ୍ୟ କହିଛି, practice makes perfect. ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ, କ'ଣ କରିବେ ନା ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କର ଇଂଲିଶକୁ କ'ଣ କରିବେ ନା ବଢ଼ାଇ ପାରିବେ ବା ଗ୍ରୋ କରିପାରିବେ। ତ ଆଜିର ବିଷୟବସ୍ତୁ ହେଉଛି ଏତିକି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ତ I would be very happy. ତ ଠିକ୍ ଅଛି, ଧନ୍ୟବାଦ।